ପାଇଁ ଆଜି ଯେଉଁ ଅକ୍ଷୟ ତୃତୀୟାର ଅବସରରେ ଯେଉଁ ଆଜି ଆମେ ଏଠି ଅଖିମୁଠି ଏ କାମକୁ ଆଜି ଆମେ କରି ଅନୁକୂଳ କରଲୁ, ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ କୃଷି କାର୍ଯ୍ୟରେ ଯେଉଁ ଆମର ସରକାରଙ୍କର ବଡ଼ ଉଦ୍ଦେଶ୍ୟ ଅଛି, ଏ କୃଷି କାର୍ଯ୍ୟର କାମ ଆଜି ଯେଭଳି ଭାବରେ ଶୁଭାରମ୍ଭ କରାଗଲା, ଆଉ ଆଜିର ଏ ପବିତ୍ର ଅକ୍ଷୟ ତୃତୀୟାର ଅବସରରେ ଏ ନିଶ୍ଚିତ ଭାବରେ କୃଷି କାର୍ଯ୍ୟକ୍ରମ ପାଇଁ ଇଏ ଆମକୁ ଚାଷୀମାନଙ୍କୁ କିଭଳି ଭାବରେ ଆଗାମୀ ଦିନରେ ଏ ଚାଷ କାମକୁ ଆହୁରି ଅଧିକ ରୁଦ୍ଧିମନ୍ତ କରାଯାଇପାରିବ, ଆମ ଚାଷୀ ଦ୍ୱିଗୁଣିତ ଆୟ କରିପାରିବ, ବହୁଗୁଣିତ ଆୟ କରିପାରିବ, ଆଉ ସେଥିପାଇଁ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆଜି ଅନୁକୂଳ ମୁଠି କରାଗଲା। ଓଡ଼ିଶାର ଚାଷୀ ଭାଇମାନଙ୍କୁ ଏକ ଶୁଭ କାର୍ଯ୍ୟରେ ଶୁଭ ଅନୁକୂଳ କରିବା ପାଇଁ ତାଙ୍କୁ ଆଜି ଆମେ ସନ୍ଦେଶ ଦେଇପାରିଲୁ। ଆଉ ସେଥିପାଇଁ ଆଗୁଆ ଭାବରେ ଆମର ବିଭିନ୍ନ ଯୋଜନାର ସହାୟତା ଚାଷୀମାନଙ୍କୁ ଦେବା ପାଇଁ ଆଜି।